ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷାତକାର ଭିତ୍ତିକ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସର୍ବଶକ୍ତିମାନ ଈଶ୍ୱର ତାଙ୍କର ମହତ୍ ଯୋଜନା ସାଧନ କରିବା ପାଇଁ ଅନେକ ମାଧ୍ୟମକୁ ବ୍ୟବହାର କରନ୍ତି। ସେ ଗୀତ ହେଉ, ବାକ୍ୟ ହେଉ, ପ୍ରାର୍ଥନା କିମ୍ବା ପତ୍ରପତ୍ରିକା, ପ୍ରତିଭାଧରମାନଙ୍କୁ ତାଙ୍କର ଆଶିଷରେ ପୂର୍ଣ୍ଣ କରି ସେହି କାର୍ଯ୍ୟ ସାଧନ କରିଛନ୍ତି। ସେହିପରି ଜଣେ ଖ୍ରୀଷ୍ଟଙ୍କର ଦାସୀ ଆଜି ଆମ ଗହଣରେ, ଯାହାଙ୍କର ଅନୁବାଦ କଳା ଏବଂ ସମ୍ପାଦନା ପାଇଁ ଖ୍ରୀଷ୍ଟୀୟ ପତ୍ରପତ୍ରିକା ମଧ୍ୟରେ ବହୁ ପୁରାତନ ପତ୍ରିକା ଧ୍ୟାନ କୁଟୀର ଅନେକଙ୍କର ଜୀବନ ପରିବର୍ତ୍ତନରେ ସହାୟକ ହେଇଛି। ତେବେ ଚାଲନ୍ତୁ ସ୍ୱାଗତ କରିବା ମାନସୀ ମହାନ୍ତିଙ୍କୁ ଆମ ମଞ୍ଚରେ। ଆଜ୍ଞା ନମସ୍କାର।
ନମସ୍କାର।
ବାପା ଦିଲ୍ଲୀପ କୁମାର ମହାନ୍ତି ଓ ମା କଲ୍ୟାଣୀ ମହାନ୍ତିଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ପ୍ରଭୁଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବ୍ୟବହୃତ ହେଉଛନ୍ତି। ସ୍ୱାମୀ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ପାଦ ସହ ପାଦ ମିଶାଇ ଦୀର୍ଘ ବର୍ଷ ଧରି ପତ୍ରିକା ସମ୍ପାଦନା କ୍ଷେତ୍ରରେ ଆଗେଇ ଆସିଛନ୍ତି। ସମ୍ବଲପୁରରେ ଜନ୍ମିତା ମାନସୀ ନିଜର ଲେଖନୀ ଦ୍ୱାରା ଖ୍ରୀଷ୍ଟୀୟ ପତ୍ରିକାଗୁଡ଼ିକୁ ସମୃଦ୍ଧ କରିବା ସହିତ ନିଜର ଚମତ୍କାର ମଞ୍ଚ ଅଭିନୟ ଜରିଆରେ ଦର୍ଶକଙ୍କର ମନ ମଧ୍ୟ କିଣିପାରିଛନ୍ତି। ଶ୍ୱଶୁରଙ୍କୁ ଦେଇଥିବା କଥା ଅନୁସାରେ ସେ ସବୁ ପ୍ରତିଘାତକୁ ସାମ୍ନା କରି ଧ୍ୟାନ କୁଟୀର ପତ୍ରିକାଟିକୁ ପ୍ରକାଶ କରିଆସୁଛନ୍ତି। ଜଣେ ସୁଗୃହିଣୀ, ଜଣେ ଉତ୍ତମ ମା ଓ ପ୍ରକୃତ ସହଧର୍ମିଣୀ ଭାବରେ ଏବଂ ସର୍ବୋପରି ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ନିଜର ବଳିଷ୍ଠ ଅବଦାନ ଦେଇ ଆସିଛନ୍ତି। ତେବେ ଆସନ୍ତୁ ଭେଟିବା ଶ୍ରୀମତୀ ମାନସୀ ମହାନ୍ତିଙ୍କୁ।
ଆପଣ ତ ଦୀର୍ଘ 24 ବର୍ଷ ଧରି ଏହି ସମ୍ପାଦନା କାର୍ଯ୍ୟରେ ରହିଛନ୍ତି, ତେବେ ପିଲାବେଳ ଆପଣଙ୍କର କେଉଁଠି କଟିଥିଲା?
ମୋର ଜନ୍ମ ସମ୍ବଲପୁରରେ। ମୋ ପିଲାଦିନ ସମ୍ବଲପୁର ଆଶାପାଲି ସାହିରେ ହିଁ କଟିଛି। ସେଠିକାର ମଣ୍ଡଳୀ ପୁଣି ସମସ୍ତ ପ୍ରିୟଜନଙ୍କର ତତ୍ତ୍ୱାବଧାନରେ, ପରାମର୍ଶରେ
ଆପଣ ବଡ଼ ହେଇଛନ୍ତି। ବାପା ମା କ'ଣ କାର୍ଯ୍ୟ କରୁଥିଲେ?
ବାପା ମା ଉଭୟ ଥିଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ବାବା ସମ୍ବଲପୁର GM କଲେଜର ଫିଜିକ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଆଉ ମା ଶିକ୍ଷୟିତ୍ରୀ ରୂପେ ସମ୍ବଲପୁର ବିଭିନ୍ନ ସ୍କୁଲ ଗୁଡ଼ିକରେ ପାଠ ପଢ଼ାଇ ଆସିଛନ୍ତି।
ସାନବେଳୁ ଏମିତି ଲେଖାଲେଖି କରିବାର ଇଣ୍ଟରେଷ୍ଟ ଥିଲା?
ହଁ, ପିଲାଦିନୁ ମୁଁ ଷଷ୍ଠ ସପ୍ତମ ଶ୍ରେଣୀରୁ କିଛି କିଛି ଲେଖୁଥିଲି, କିନ୍ତୁ ସେ ଲେଖା ଗୁଡ଼ିକ ସାଇରି ଥିଲା। ଆଉ ମୋ ସାଙ୍ଗମାନଙ୍କ ଗହଣରେ ସେସବୁ ବେଶ ଆଦୃତ ହୁଏ, ଆଉ କେହି କେହି ସେଇ ଲେଖା ଗୁଡ଼ିକ ନେଇ ଏୟାର ଇଣ୍ଡିଆ ରେଡ଼ିଓରେ ବି ଯୁବବାଣୀ କାର୍ଯ୍ୟକ୍ରମରେ ବି ପଢ଼ନ୍ତି। କିନ୍ତୁ ମୋର ପ୍ରଭୁଙ୍କୁ ପାଇଲା ପରେ ମୋ ଲେଖାର ମୋଡ଼ ବଦଳିଗଲା, ଆଉ ସେତେବେଳେ ମୁଁ ପ୍ରଭୁଙ୍କ ପାଇଁ ଲେଖିବାକୁ ଆରମ୍ଭ କଲି।
କ'ଣ ସବୁ ପ୍ରଥମେ ଲେଖିଥିଲେ, କିଛି ମନେ ଅଛି?
ହଁ, ମୋର ସବୁ ଆରମ୍ଭ ଲେଖା ଗୁଡ଼ିକ କବିତା ହିଁ ହେଇଥିଲା। ଆଉ ପ୍ରଥମ ମୋର କବିତାଟି ବାହାରିଥିଲା ଆହ୍ୱାନରେ। ଆଉ
କ'ଣ ଥିଲା ମନେ ପକେଇ ପାରିବେ ଦି ଲାଇନ୍?
ହଁ, ସେ ତା ନାଁ ଥିଲା ମୃଗତୃଷ୍ଣା। ଲେଖା ତ ସ୍ପଷ୍ଟ ମନେ ନାହିଁ, ସେଟା ଥିଲା 1996ର କଥା, ସ୍ପଷ୍ଟ ମନେ ନାହିଁ, କିନ୍ତୁ ସେଇଟା ଏଫିସିର ଗୋଟିଏ ପଦକୁ ନେଇ ଲେଖିଥିଲି। ଆମର ଆତ୍ମା କିପରି ମୃତପ୍ରାୟ ଜଗତରେ ମରୁଚିକା ଭିତରେ ବୁଲୁଛି, କିନ୍ତୁ ପ୍ରଭୁ କହୁଛନ୍ତି ଉଠ, ଦୀପ୍ତିମତୀ ହୁଅ, ନିଜର ବସନକୁ ପରିଧାନ କରି ଅନ୍ଧକାର କ୍ରିୟା ସବୁ ତ୍ୟାଗ କର।
ଆପଣଙ୍କ ଭିତରେ ଏଇ ପରିବର୍ତ୍ତନ, ପ୍ରଭୁଙ୍କ ସ୍ପର୍ଶ କେମିତି ଅନୁଭୂତି ଥିଲା ସେଇଟା?
ସେଇ ଅନୁଭୂତି ତ ଏକ ଅଭୁଲା ସ୍ମୃତି, ତାହା ବାକ୍ୟରେ ବର୍ଣ୍ଣନା କରିହେବନି। କିନ୍ତୁ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି ସେତେବେଳେ ମୁଁ ପ୍ରଭୁଙ୍କର ସ୍ପର୍ଶ ପାଇଥିଲି। ଆଉ ଆକ୍ଚୁଆଲି ଆମ ଘରେ ସେତେବେଳେ 1986 ମସିହାର ଘଟଣା ହୁଏତ ଓଡ଼ିଶାରେ ସମସ୍ତେ ଜାଣିଥିବେ। ପ୍ରଭୁ ସେ ତାଙ୍କର ଶକ୍ତିକୁ ପ୍ରକାଶ କଲେ, କେବଳ ପ୍ରାର୍ଥନା ଓ ଉପବାସ ଦ୍ୱାରା ସମସ୍ତ କାର୍ଯ୍ୟ ମନ୍ଦ ଶକ୍ତିର ବନ୍ଦ ହେଲା, ଆଉ ପ୍ରଭୁ ଗୌରବାନ୍ୱିତ ହେଲେ। ଆଉ ତା ପର ପରଠୁ ଆମ ସମସ୍ତଙ୍କ ଜୀବନର ଧାରା ବଦଳିଗଲା। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କ ସ୍ପର୍ଶ ପାଇଥିଲି, ନିଜକୁ ପ୍ରଭୁଙ୍କ ପାଇଁ ସମର୍ପଣ କରିଥିଲି। କିନ୍ତୁ ଯେତେବେଳେ ମୁଁ ଡୁବନ ନେବି ବୋଲି କହିଲି, ମୁଁ ଏତେ ଛୋଟ ଥିଲି ତ କେହି ସେତେବେଳେ ମୋ କଥାରେ ରାଜି ହେଲିନି, କହିଲେ ତୁ ଆହୁରି ବିଶ୍ୱାସରେ ବଢ଼, ତାପରେ ଉଚିତ ସମୟରେ ପ୍ରଭୁଙ୍କୁ ଗ୍ରହଣ କରିବୁ। ଆଉ ମୁଁ ଯେତେବେଳେ +2 ପଢ଼ୁଥିଲି ସେତେବେଳକୁ ମୁଁ ପ୍ରଭୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି।
ସେଇ ସମୟ ଭିତରେ ଆପଣଙ୍କର ଲେଖା ସେମିତି ଜାରି ଥିଲା ନା ବନ୍ଦ ହେଇଯାଇଥିଲା?
ହଁ, ନା, ମୋ ଲେଖା ସେମିତି ଜାରି ଥିଲା, କିନ୍ତୁ ଲେଖାର ମୋଡ଼ ବଦଳି ଯାଇଥିଲା। ଆଉ ମୁଁ ପ୍ରଭୁଙ୍କ ପାଇଁ ଟିକେ ଟିକେ ଲେଖିବାକୁ ଆରମ୍ଭ
ଲେଖାର ପ୍ରେରଣା କାହାଠୁ ପାଇଲେ?
ଲେଖାର ପ୍ରେରଣା ତ ସେମିତି ମୁଁ କହିବାକୁ ଗଲେ ନିଜେ ନିଜେ ଲେଖୁଥିଲି ବହି ଖାତାର ପଛଆଡ଼େ ଲୁଚେଇ ଲୁଚେଇ। ଯେଉଁଦିନ ମାଆର ଆଖିରେ ଧରା ପଡ଼ିଲା, ମା ଭାବିଥିଲେ ଗାଳି ଦେବେ ବୋଲି, କିନ୍ତୁ ମା ଖୁସି ହେଲେ କି ଯେ ତୁ ଯାହା ଲେଖିଛୁ ଆଉ ପ୍ରଭୁଙ୍କ ଗୌରବ ପାଇଁ ଲେଖିଛୁ, ଆଉ ଏଇ କଳାକୁ ବଢ଼େଇ ଚାଲ। କାରଣ ମା ବି ପିଲାଦିନେ କିଛି କିଛି ଲେଖୁଥିଲେ, ତ ମାଆଙ୍କଠୁ ହିଁ ପ୍ରେରଣା ପ୍ରଥମ ପାଇଥିଲି। ତାପରେ ମୋର ବଡ଼ ମାମୁଁ ଯିଏ ଆମୋଦ ପ୍ରମାଣିକ, ସେ ସମ୍ବଲପୁରରେ ଅନେକ ଗୀତ କବିତା ଲେଖିଛନ୍ତି, ତାଙ୍କର ଗୀତ ଗୁଡ଼ିକ ସମ୍ବଲପୁର କୟରେ ବୋଲାଯାଏ। ତ ସେଇ ତାଙ୍କଠୁ ହିଁ ବହୁତ ପ୍ରେରଣା ପାଇଥିଲି। ତାପରେ ଡକ୍ଟର ନନ୍ଦିତା ବେହେରା, ସେ ପ୍ରଭୁଙ୍କ କୋଳକୁ ଚାଲିଗଲେଣି। ସେ ମଧ୍ୟ ମୋତେ ବହୁତ ଉତ୍ସାହିତ କରିଛନ୍ତି ମୋ ଲେଖାକୁ ଆଗକୁ ବଢ଼େଇବା ପାଇଁ।
କେବଳ ଗୀତ କବିତା ଲେଖାରେ ସୀମିତ ରଖିଲେ ନା ପ୍ରଭୁଙ୍କ ପାଇଁ କିଛି ଆପଣ ପ୍ରବନ୍ଧ ମଧ୍ୟ ଲେଖିବା ପାଇଁ?
ହଁ, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ +2 ପଢ଼ୁଥିଲି, ତା ପରବର୍ତ୍ତୀ ସମୟରେ ପ୍ରବନ୍ଧ ଲେଖିବାକୁ ବି ଆରମ୍ଭ କଲି। ଲେଖା ଗୁଡ଼ିକ ମୋର କମ୍ ବେଶୀରେ ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଥିଲା, କିନ୍ତୁ ବେସିକାଲି ମୁଁ କବିତା ହିଁ
କବିତା ହିଁ ଲେଖନ୍ତି। ତାହେଲେ ବହୁତ କବିତା ଆଜି ପର୍ଯ୍ୟନ୍ତ ଆପଣ ଲେଖିଥିବେ। ବର୍ତ୍ତମାନ ମଧ୍ୟ ଆପଣଙ୍କର ଲେଖା ଗୁଡ଼ିକ ପ୍ରଭାତୀ ତାରା ଆହ୍ୱାନରେ ବାହାରୁଛି। କିଛି ଆପଣଙ୍କର ମନକୁ ଛୁଇଁଥିବା ଗୋଟେ କବିତା ଯେଉଁଟା ଆପଣଙ୍କର ସ୍ମୃତିରେ ରହିଛି, ଗୋଟେ ଆବୃତ୍ତି କରନ୍ତୁ।
ମୁଁ ଆକ୍ଚୁଆଲି ବହୁତ କ୍ଷୁଦ୍ର କବିତା ଲେଖେ, ଆଉ ପ୍ରଥମେ ତ ବହୁତ ଲମ୍ବା ଲେଖୁଥିଲି, କିନ୍ତୁ ବାହା ହେଇକି ଆସିଲା ପରେ ମୋ ଶ୍ୱଶୁର ମୋ ଲେଖାର କୁ ଟିକେ ପରିବର୍ତ୍ତନ କଲେ। କହିଲେ, ଏତେ ବେଶୀ ଧୈର୍ଯ୍ୟ ନାହିଁ ଲୋକଙ୍କ ପାଖେ ବସିକି ତୋର ପଢ଼ିବାକୁ, ତୁ ଟିକେ ଲେଖାକୁ ସର୍ଟ କର। ଆଉ ସେଇ ବ୍ରହ୍ମାନନ୍ଦ ବାବୁ ଯିଏ ଆମର ସ୍ୱର୍ଗତ କବି, ତାଙ୍କର ଲେଖା ବି ମୋତେ ଉତ୍ସାହିତ କଲା। ମୁଁ ତାଙ୍କ ଷ୍ଟାଇଲରେ ଲେଖିବାକୁ ଆରମ୍ଭ କଲି। ଗୋଟେ ଛୋଟ କବିତା, ତାର ଆରମ୍ଭ ହେଉଛି, ମୁଁ ତ ମୃତକଳ୍ପ ତରୁଟିଏ ପ୍ରଭୁ, ତୁମେ ଜୀବନର ସ୍ରୋତ, ଛିଞ୍ଚି ଦିଅ ଜୀବନର ବିନ୍ଦୁଟିଏ, ଚଳଚଞ୍ଚଳ ହୋଇ ଉଠିବି ମୁଁ ତୁମ ଉଦ୍ଦେଶ୍ୟରେ, ଅଫୁରନ୍ତ ବିନ୍ଦୁର ସ୍ପର୍ଶରେ ଶିହରି ଉଠିବ ଅବୟବ ମୋର, ଶାଖା ପ୍ରଶାଖାରେ ଗୌରବାନ୍ୱିତ କରିବି ମୁଁ ତୁମକୁ ଏ ଧରାରେ।
ବହୁତ ସୁନ୍ଦର ଗୋଟିଏ ସମର୍ପଣର କବିତା ଆପଣଙ୍କର। ତ ଆପଣଙ୍କର ଏଇ ଲେଖା ଗୁଡ଼ିକୁ ଆପଣ କେବେ କମ୍ପାକ୍ଟ କରିକି ବହି ଆକାରରେ ବାହାର କରିବା ପାଇଁ ଇଚ୍ଛା କରିନାହାନ୍ତି?
ଏପର୍ଯ୍ୟନ୍ତ ତ ଇଚ୍ଛା କରିନି, କାରଣ ମୁଁ ଲେଖିଦିଏ, କବିତା ବଢ଼େଇ ଦିଏ ଅନ୍ୟ ହାତକୁ, ଆଉ ମୁଁ ସେମିତି ସଂକଳନ କରିବି ବୋଲି କେବେ ସାଇତିକି ରଖିନି।
ପାଣ୍ଡୁଲିପି କିଛି ଅଭିଯାନ?
ନା, ପାଣ୍ଡୁଲିପି କିଛି ନାହିଁ। ବିଭିନ୍ନ ପତ୍ରପତ୍ରିକାରୁ ବାହାରିବ, ଆଉ ବହୁତ କମ୍ ଅଳ୍ପ କିଛି ଲେଖା ମୋ ପାଖରେ ଅଛି।
ଯେତେବେଳେ ଆପଣ +2 ପଢ଼ୁଥିଲେ, ପ୍ରଭୁଙ୍କୁ ପାଇସାରିଥିଲେ, ଜୀବନରେ କ'ଣ ଉଦ୍ଦେଶ୍ୟ ରଖିଥିଲେ, କ'ଣ ହେବେ ବୋଲି ଚାହୁଁଥିଲେ?
ହଁ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ମୁଁ ତ ପ୍ରଭୁଙ୍କୁ ପାଇଲା ପରେ ନିଜ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଥିଲି। ଆଉ ତା ପୂର୍ବରୁ ମୁଁ ଗର୍ଭରେ ଥିବା ବେଳରୁ ମୋ ମା ମୋତେ ପ୍ରଭୁଙ୍କ ହାତରେ ସମର୍ପଣ କରିଥିଲା, ଆଉ ଜନ୍ମ ପରେ ପରେ ମଧ୍ୟ ସେ ଉତ୍ସର୍ଗ ବି କରିଥିଲା। ତ ମାଆଙ୍କ ସ୍ୱପ୍ନ ଥିଲା ମୁଁ ପ୍ରଭୁଙ୍କ ପାଇଁ କାମ କରେ। ତ ସେ ମୋତେ ଚାହୁଁଥିଲେ ପିଲାଦିନେ କି ମୁଁ ଥିଓଲୋଜି ପଢ଼ିବି, କିନ୍ତୁ ମୁଁ ଦିନେ ମାଆଙ୍କୁ କହିଲି, ମା, ଖାଲି କ'ଣ ଥିଓଲୋଜି ପଢ଼ିଲେ ହିଁ ପ୍ରଭୁଙ୍କ ସେବା କରିପାରିବି? ବିନା ଥିଓଲୋଜି ପଢ଼ିକି କ'ଣ ପ୍ରଭୁଙ୍କ କାମ କରିପାରିବିନି? ତ ମା କହିଲା, ଦେଖ, ତୋ ଜୀବନ, ସିଦ୍ଧାନ୍ତ ତୁ ନେ। କିନ୍ତୁ ମୋର ଏଇଟା ଇଚ୍ଛା ଥିଲା। ପରବର୍ତ୍ତୀ ସମୟରେ ପ୍ରଭୁ ଅନୁଗ୍ରହ କଲେ, ଆଉ ମୁଁ ଏନ୍ଥ୍ରୋପୋଲୋଜି ପଢ଼ିବାରେ କାହିଁ ମନ ବଦଳେଇ ଦେଲି ମୁଁ ଜାଣିନି, କିନ୍ତୁ ମୁଁ ଏନ୍ଥ୍ରୋପୋଲୋଜିରେ MA କଲି। ସେତେବେଳେ ଓଡ଼ିଆ ସାଙ୍ଗେ ବି ମୋର ସେତିକି ଘନିଷ୍ଠତା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ସାହାଯ୍ୟ କଲେ ଆଉ ମୋତେ ଯେଉଁ ପରିବାର ଭିତରକୁ ନେଇ ଆସିଲେ, ସେ ପରିବାରରେ ହିଁ ରହି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କଲି।
ଆନ୍ଥ୍ରୋପୋଲୋଜି ଯେତେବେଳେ ପଢ଼ିଲେ, ସେଇଥିରେ ଆଗକୁ ଯାଇକି ଲେକ୍ଚରସିପ୍ କରିବା, ସେଇଟା
ଆଜ୍ଞା, ସେଇଟା ହିଁ ତ ଉଦ୍ଦେଶ୍ୟ ଥିଲା। ସେଇଟା ହିଁ ମୁଁ ଚାହୁଁଥିଲି କି ମୁଁ ଲେକ୍ଚରସିପ୍ କରିବି। କିନ୍ତୁ ବାହା ହେଇକି ଆସିଲା ପରେ ମା ଶ୍ୱଶୁର କହିଲେ, ନା, ତୋତେ କାମ କରିବାକୁ ହବନି, ତୋତେ ମୁଁ ଗୋଟେ ଭିନ୍ନ ଉଦ୍ଦେଶ୍ୟ ପାଇଁ ଘରକୁ ଆଣିଛି।
ବାହାଘର ଯାଏଁ କେମିତି ଆପଣଙ୍କର ଯାତ୍ରାଟା ହେଲା?
ହଁ, ବାହାଘର ପର୍ଯ୍ୟନ୍ତ ଏଇଠି ବାହା ହେବି ବୋଲି ବି ମୁଁ ଜାଣିନଥିଲି। ମୋ ମାଆଙ୍କର ଦେହ ଖରାପ ହେଲା, ଆଉ ସେତେବେଳେ ସେ ଆସିକି କଟକ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଆଉ ସେତେବେଳେ ଯତୀନ୍ଦ୍ର ମହାନ୍ତିଙ୍କ ପରିବାର ଆମକୁ ସେଇ ସମୟରେ ସଂଖୁଳୁଥିଲେ। ଆଉ ଇତିମଧ୍ୟରେ ତାଙ୍କ ସହିତ ମୋର ସାକ୍ଷାତକାର ଆଉ
ଯତୀନ୍ଦ୍ର ମହାନ୍ତି ଆପଣଙ୍କର ଶ୍ୱଶୁର?
ଆଜ୍ଞା, ସ୍ୱର୍ଗତ ଯତୀନ୍ଦ୍ର ମହାନ୍ତି ମୋ ଶ୍ୱଶୁର। ସେଇ ସମୟରେ ମୋ ମାମୁଙ୍କ ଝିଅ ସେ ପରିବାରରେ ଅଲରେଡ଼ି ବାହା ହେଇ ସାରିଥିଲା, ତ ସେଥିପାଇଁ ତାଙ୍କ ସାଙ୍ଗରେ ଆମ ଘନିଷ୍ଠତା ଥିଲା, ତ ତାଙ୍କ ଘରକୁ ଯିବା ଆସିବା କରୁଥିଲୁ। ଆଉ ମୋର ଶାଶୁ, ମୋ ଶ୍ୱଶୁର ଉଭୟ ପରିବାର ଅନେକ, ତ ସେଥିପାଇଁ ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଆମର ଅନ୍ତରରୁ ଥିଲା। ଆଉ ହଠାତ୍ ସେମାନେ ମୋତେ ମାଗିଦେବେ, ଏଇଟା ଆମେ କେବେ କେହି ଆଶା କରିନଥିଲୁ। ମୋ ଶାଶୁ ମୋତେ ପଚାରିଲେ, ତୁମ ଝିଅ ହବୁ କି? ମୁଁ ଅବାକ ହେଇଗଲି, କ'ଣ ଉତ୍ତର ଦେବି? ମୁଁ ହଁ କହିଦେଲି ସାଙ୍ଗେ ସାଙ୍ଗେ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ମୋତେ ବୋହୂ କରିବା ପାଇଁ ପଚାରୁଛନ୍ତି କି ତୁମ ଝିଅ ହବ।
ଶ୍ୱଶୁର ଘରେ ସବୁ କିଏ କିଏ ଅଛନ୍ତି?
ଶ୍ୱଶୁର ଘରେ ବର୍ତ୍ତମାନ ତ ବାବା ଚାଲିଗଲେଣି, ଶାଶୁ ଅଛନ୍ତି, ଆଉ ମୋର ଉପରେ ଦିଟା ବଡ଼ ଦେଢ଼ଶୁର, ତାଙ୍କ ପରିବାର ସମସ୍ତେ ଅଛନ୍ତି, ଜଣେ ନଣନ୍ଦ ଅଛନ୍ତି।
ଆପଣଙ୍କର ପରିବାରରେ?
ମୋ ପରିବାରରେ ସ୍ୱାମୀ, ମୁଁ ଆଉ ଦୁଇଟି ଝିଅ।
ଝିଅମାନେ କ'ଣ କରୁଛନ୍ତି?
ବଡ଼ ଝିଅ ଗ୍ରାଜୁଏସନ୍ କରୁଛି, ସାନ ଝିଅ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି।
ଆଚ୍ଛା, ଆପଣଙ୍କର ବାହାଘର ପୂର୍ବର ଜୀବନ ଆଉ ବାହାଘର ପର ଜୀବନ ବହୁତ କିଛି ପାର୍ଥକ୍ୟ ଆସିଯାଇଛି। ଏଇ ଧ୍ୟାନ କୁଟୀର ପତ୍ରିକା ସହିତ ଆପଣ କେମିତି ଜଡ଼ିତ ହେଲେ?
ଧ୍ୟାନ କୋଠରୀ, ମୁଁ ବାହା ହେଇକି ଆସିଲି, ଏଇ ପରିବାରରେ ଧ୍ୟାନ କୋଠରୀ ଆଉ ପ୍ରଭାତୀ ତାରା ବାହାରୁଥିଲା। ତ ସେଥିପାଇଁ ମୋର ପ୍ରଭାତୀ ତାରାରେ ଲେଖା, ଯଦିଓ ଆହ୍ୱାନରେ ପ୍ରଥମ ଲେଖା ବାହାରିଥିଲା, ପରବର୍ତ୍ତୀ ସମୟରେ ମୋ ଲେଖା ଗୁଡ଼ିକ ପ୍ରାୟ ପ୍ରଭାତୀ ତାରାରେ ହିଁ ବାହାରିଲା। କିନ୍ତୁ ବାବା ବାହାଘରର 15 ଦିନ ପରେ ଗୋଟେ କାଗଜ ବଣ୍ଡଲ ନେଇକି ମୋ ପାଖକୁ ଆସିଲେ, ପାଣ୍ଡୁଲିପି ନେଇକି ଆସିଲେ, କହିଲେ ଏଇଟା ତୋ ଦାୟିତ୍ୱ, ଏଥର ତୁ ସମ୍ଭାଳ।
ପାଣ୍ଡୁଲିପି।
ମୁଁ କହିଲି ବାବା, ମୁଁ ଗୋଟେ ଦିନ ବି କେବେ ଅନୁବାଦ କରିନି, ମୁଁ କରିପାରିବିନି। କହିଲେ ତୁ କରିପାରିବୁ, ସେଇ ବିଶ୍ୱାସରେ ମୁଁ ତୋତେ ଦେଉଛି, ପ୍ରାର୍ଥନା କର, ଆଉ ପ୍ରଭୁ ସାହାଯ୍ୟ କରିବେ।
ଆକ୍ଚୁଆଲି ଧ୍ୟାନ କୁଟୀର ପତ୍ରିକାଟି ଗୋଟିଏ ଅନୁବାଦ ପତ୍ରିକା।
ଆଜ୍ଞା, ଦ ଅପର ରୁମ୍ ଯେଉଁ ବହି, ତାର ଅନୁବାଦ, ଓଡ଼ିଆ ଅନୁବାଦ ହେଇକି ଧ୍ୟାନ କୁଟୀର ବାହାରେ।
ତ ପ୍ରଥମେ ବହୁତ ପ୍ରକାର ଅବଷ୍ଟାକଲ ଆସିଥିବ ନିହାତି, ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଏ ସମ୍ପାଦନା କାର୍ଯ୍ୟକୁ ଆସିଲେ, ଅନୁବାଦ ତ କଲେ, କେମିତି କ'ଣ ଅନୁଭୂତି ଥିଲା?
ଏଇ କାର୍ଯ୍ୟଟି ଆରମ୍ଭ କଲାବେଳେ ଯାତ୍ରା ପଥ ଆଦୌ ସହଜ ନଥିଲା। ମୋ ମନରେ ଅନେକ ଭୟ ଥିଲା, ଆଉ କାଳେ ମୋ ଲେଖାକୁ ପସନ୍ଦ କରିବେ କି ନ କରିବେ ଅନ୍ୟମାନେ, କାରଣ ବାବା ଏତେ ଦିନ ଯାଏଁ ଲେଖି ଆସୁଥିଲେ ଆଉ ପାଠକମାନେ ତାଙ୍କର ଭାଷା ସାହିତ୍ୟ ସହ ଆଦୃତ ଥିଲେ, ଆଉ ମୋର ଭାଷାକୁ ପସନ୍ଦ କରିବେ କି ନାହିଁ ଡରି ଡରି ମୁଁ ଲେଖା ଆରମ୍ଭ କରିଥିଲି। ସମସ୍ତେ ଯେତେବେଳେ ଶୋଇପଡ଼ନ୍ତି ସେତେବେଳେ ମୋ ଲେଖନୀ ଚାଲିବା ଆରମ୍ଭ ହୁଏ।
କେତେ ସମୟ ଲାଗେ ଗୋଟିଏ ବହିର ପୁରା ପାଣ୍ଡୁଲିପିଟିକୁ କରିବା ପାଇଁ?
ଗୋଟିଏ ବହି କରିବା ପାଇଁ 64 ପୃଷ୍ଠା ତ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଏ। ଗୋଟିଏ ଲେଖାକୁ ଟ୍ରାନ୍ସଲେଟ୍ କରିବା ପାଇଁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଲାଗେ, ଆଉ ପୁରାଟାକୁ ଗୋଟିଏ ମାସ ଭିତରେ ମୋତେ ସାରିବାକୁ ପଡ଼େ। ତାପରେ ପୁଣି
କାରଣ ଏଇଟା ଦ୍ୱିମାସିକ ପତ୍ରିକା ଭାବରେ ବାହାରେ।
ଦ୍ୱିମାସିକ ପତ୍ରିକା।
ଆପଣ ଏକଲା ଏଇଟା କରନ୍ତି ନା ଆଧିରେ ସମ୍ପାଦନା ମଣ୍ଡଳୀ ରହିଛନ୍ତି?
ନା, ସମ୍ପାଦନା ମଣ୍ଡଳୀ ଅଛନ୍ତି ଯେଉଁମାନେ ମୋର ପରାମର୍ଶଦାତା ଭାବେ ଅଛନ୍ତି, କିନ୍ତୁ ସମ୍ପାଦନାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ମୋତେ ତୁଲେଇବାକୁ ପଡ଼େ।
ଅନୁବାଦ ପାଇଁ?
ଅନୁବାଦ ପାଇଁ ଯେତେବେଳେ ଅତି ଭୟଙ୍କର ପରିସ୍ଥିତି ଆସେ, କେତେବେଳେ ଶାରୀରିକ ଅସୁସ୍ଥତା କିମ୍ବା ପରିବାରରେ କିଛି ସମସ୍ୟା ଉପୁଜିଲା ବେଳେ ମୁଁ କାହା କାହାକୁ ଦିଏ 5 ଖଣ୍ଡ 7 ଖଣ୍ଡ ଟ୍ରାନ୍ସଲେଟ୍ କରିବା ପାଇଁ। ମୋର ସେହିପରି ଅନେକ ସହଯୋଗୀ ବନ୍ଧୁମାନେ ଅଛନ୍ତି, ସେମାନେ ସେଥିରେ ସାହାଯ୍ୟ କରି ଲାଗନ୍ତି।
ଧ୍ୟାନ କୁଟୀର ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ସାଜିଛି, ତା ସହିତ ଆପଣଙ୍କର ଜୀବନର ଆଉ ଗୋଟିଏ ଫର୍ଦ୍ଦ ଅଛି, ଅଭିନୟ କଳା। ଅଭିନୟରେ ଆମେ ଆପଣଙ୍କୁ ଅନେକ ଥର ବିଭିନ୍ନ ଷ୍ଟେଜରେ ଦେଖିଛୁ। ସାନବେଳୁ ପ୍ରଥମେ କେବେ ଅଭିନୟ କରିବା ଆପଣ ଆରମ୍ଭ କରିଥିଲେ?
ସାନବେଳୁ ତ ଶିଶୁ ଶ୍ରେଣୀ ପଢ଼ିଲା ବେଳୁ ଅଭିନୟ ଆରମ୍ଭ କରିଛି। ସଣ୍ଡେ ସ୍କୁଲର ସବୁ ଯେତେବେଳେ ପ୍ରାଇଜ୍ ବିତରଣୀ ସଭା ହୁଏ, ପୁରସ୍କାର ବିତରଣୀ ସଭାରେ, ପୁଣି ବେଳେବେଳେ BBS କାର୍ଯ୍ୟକ୍ରମ ଗୁଡ଼ାକରେ ସେଇ ସମ୍ବଲପୁର ଷ୍ଟେଜରେ, ସେଇଠି ଗିର୍ଜା ଘରେ ହିଁ ଆରମ୍ଭ ହେଇଛି ମୋର ଅଭିନୟର କାର୍ଯ୍ୟକ୍ରମ। ଆଉ ପରବର୍ତ୍ତୀ ସମୟରେ ତାହା ସ୍କୁଲରେ, କଲେଜରେ ମୁଁ କରିଚାଲିଥିଲି।
ମୁଁ ଜାଣିବାକୁ ପାଇଛି ଆପଣ କଲେଜରେ ପଢ଼ିବା ସମୟରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ।
ଆଜ୍ଞା।
ତ ଏଇ ଲାଇନରେ ନିଜର କ୍ୟାରିୟର କରିବା ପାଇଁ ଇଚ୍ଛା ହେଇନି?
ହଁ, ଯେତେବେଳେ ଓମେନ୍ସ କଲେଜରେ ପଢ଼ୁଥିଲି 3 ବର୍ଷ ଲଗାତାର ବେଷ୍ଟ ଆକ୍ଟ୍ରେସ୍ ପାଇଲି। ଆଉ ତାପରେ ପରେ ଭୁକା ଫିଲ୍ମର ଡାଇରେକ୍ଟର ଯିଏ ଥିଲେ ସେ ଆସିଥିଲେ ମୋ ପାଖକୁ କି ତୁ ଅଲାଜୁକି ବୋଲି ଗୋଟେ ଡକୁମେଣ୍ଟାରୀ ଫିଲ୍ମ ସେତେବେଳେ ବାହାରୁଥିଲା, ତ ସେଇଥିରେ ତୁ କାମ କର ବୋଲି। କିନ୍ତୁ ଯେହେତୁ ବାବା ମା 2 ଜଣ ଯାକ ସରକାରୀ କର୍ମଚାରୀ ଆଉ ମୋ ସାଙ୍ଗେ ସମୟ ଦେବା ପାଇଁ କେହି ନଥିଲେ, ତ ସେମାନେ ତାଙ୍କ ଆଡ଼ୁ ମନା କଲେ କି ଆମେ ତୋତେ ସମୟ ଦେଇପାରିବୁନି।
ପ୍ରଭୁଙ୍କର ଇଚ୍ଛା, ଅନେକ ଯୋଜନା ତ ଥାଏ। ପ୍ରଥମେ ଆପଣ ଖ୍ରୀଷ୍ଟୀୟ ନାଟକ ଗୁଡ଼ିକରେ ଅଭିନୟ ଅନେକ ନାଟକରେ କରିଛନ୍ତି। ପ୍ରଥମେ କେଉଁ ନାଟକରେ କରିଥିଲେ?
ପ୍ରଥମ ନାଟକ ତ ମୋର କଟକ ଆସିଲା ପରେ ହିଁ ଆରମ୍ଭ ହେଲା, ଯେତେବେଳେ ମୁଁ ଷ୍ଟେଜ୍, ବଡ଼ ଷ୍ଟେଜ୍ ପାଇଲି। ଆଉ ସେତେବେଳକୁ ମୋତେ ପ୍ରଥମ କରିଥିଲି ଶ୍ରୀଯୁକ୍ତ ବିନୋଦ ମହାପାତ୍ରଙ୍କର ଦୁଇ ଟୋପା ଲୁହ, ଯେତେବେଳେ ସୂତାହାଟ ସାହିରେ ସେଇ ଡ୍ରାମାଟା ହେଇଥିଲା। ତାପରେ ପରେ ଶ୍ରୀଯୁକ୍ତ ସ୍ୱର୍ଗତ ଦିନେଶ ରାଉତଙ୍କର ପାଖରେ ମୁଁ କାମ କରିବାର ସୁଯୋଗ ପାଇଲି। ଆଉ ଦିନୁ କାକା ମୋତେ ବହୁତ ଭଲ ପାଆନ୍ତି, ଆଉ ସେ ମୋତେ ଶିଖେଇଲେ ବହୁତ କିଛି, ତାଙ୍କଠୁ ମୁଁ ଶିଖିଲି ପରବର୍ତ୍ତୀ ସମୟରେ, ଆଉ ତାଙ୍କ ସାଙ୍ଗେ ବହୁତ ଗୁଡ଼ାକ ଷ୍ଟେଜ୍ କଲି।
ଅନେକ ଗୁଡ଼ିଏ ନାଟକ ଆପଣ କରିଛନ୍ତି, କିଛି ନାଁ ମନେ ଅଛି କେଉଁ କେଉଁ ନାଟକରେ ଆପଣ ସୁଯୋଗ ପାଇଛନ୍ତି?
ସ୍ୱର୍ଗତ ଦିନେଶ ରାଉତଙ୍କ ପାଖରେ ତ ବହୁତ ଗୁଡ଼ାକ ନାଟକ କରିଛି। ସେଥିମଧ୍ୟରୁ ଦୁଇ ତାଙ୍କର ଲୁହର ପରିଧି ପରେ ତାଙ୍କ ପାଖରେ ମୋର ପ୍ରଥମ ଅଭିନୟ ଯେଉଁଟା ଥିଲା। ଆଉ ତାପରେ ଅଭୁଲା ରାତି, ମନୁଷ୍ୟ ପୁତ୍ର, ସେ କେଉଁଠି, ଶତାବ୍ଦୀର ସୂର୍ଯ୍ୟ,
ଏମିତି ଅନେକ ନାଟକ କରିଛନ୍ତି। ଏତେ ସବୁ କ୍ୟାରେକ୍ଟର, ବିଭିନ୍ନ କ୍ୟାରେକ୍ଟର ଆପଣ କରିଥିବେ, କିଛି ସେମିତିଆ ମନକୁ ଛୁଇଁଲା ପରି ଡାଇଲଗ୍ ଆପଣଙ୍କର ମନେ ଥିବ ନିଶ୍ଚୟ?
ହଁ, ମୋ ମନକୁ ତ ଛୁଇଁଛି ନିଶ୍ଚୟ, କିନ୍ତୁ ତାଠୁ ଅଧିକ ମୋର ଦର୍ଶକମାନଙ୍କ ମନକୁ ଛୁଇଁଛି। କାରଣ ମୁଁ ଯେତେବେଳେ ସେମାନଙ୍କ ପାଖକୁ କିଏ ମୋତେ ଦେଖେ ତ ମୋତେ ସେମାନେ ସେଇ ନାଁରେ ଇଭା ବୋଲି ଡାକନ୍ତି। ଆଉ ଛୋଟ ପିଲାମାନେ ମୋତେ ଏବେ ଦେଖିଲେ ପଚାରନ୍ତି, ଆଣ୍ଟି ତୁମେ କ'ଣ କରୁଥିଲ, ତୁମ ଆଖିକୁ, ତୁମ ଆଖି ଏମିତି କାହିଁକି ଦେଖାଯାଉଥିଲା?
କେଉଁ ନାଟକର ଥିଲା ସେଇଟା?
ସେଇଟା ଥିଲା ଲୁହର ପରିଧି ପରେ। ତ ସେଇଟା ଗୋଟେ ବହୁତ ଡର ମିଶା କୋହ ଏମିତିକା ଗୋଟେ ସିଚୁଏସନ୍ ଥିଲା। ତାର କିଛି ଧାଡ଼ି କହିବାକୁ ଚାହିଁବି। ମୋ ସିନ୍ଟା ଏମିତିରୁ ଆରମ୍ଭ ହେଉଥିଲା। ଶୋଇ ଚାରି ଧନ ମୋର ଶୋଇ ଯା ତୁ ନିଦରେ, ହସୁଛି ଶୀତୁଆ ରାତି ତୋ ପାଇଁ ଖୁସିରେ ଶୋଇ ଯା। ତାପରେ ସିନ୍ ଚେଞ୍ଜ ହେଇଯାଉଥିଲା। ତାପରେ ମୁଁ ଓହ୍ଲେଇ ଆସୁଥିଲି ଷ୍ଟେଜ୍ ଉପରକୁ। ଧନ କାହିଁ ମୋର ଧନ? ଦିଅ ମୋର ଧନକୁ, ଦିଅ, ଦେଇଦିଅ ମୋତେ ମୋ ଧନକୁ। ମୋ ଧନକୁ ଛାଡ଼ି ରହିପାରିବିନି। ମୋ ଜୀବନରେ ଧନର ଅବସ୍ଥା କ'ଣ, ମୋ ଜୀବନରେ ମୋ ଧନ କ'ଣ କରିପାରେ ତୁମେ ଜାଣିଛ? କୁଆଡ଼େ ଗଲା ମୋ ଧନ? ଦିଅ ମୋତେ, ମୋ ଧନକୁ ଦେଇଦିଅ। ଲୁହର ପରିଧି ପରେ ଧନ ଆଣିଥିଲା ମୋ ଜୀବନରେ ଅସରନ୍ତିଆ ଆଶାର ଜୁଆର, ଆନନ୍ଦର ଜୁଆର। ଦିଅ, ଦେଇଦିଅ, ଫେରେଇ ଦିଅ ମୋତେ ମୋ ଧନକୁ।
ଖୁବ୍ ସୁନ୍ଦର, ସତରେ ଲୋମ ଟାଙ୍କୁରି ଉଠିଲା ଆପଣଙ୍କର ଡାଇଲଗ୍ ଥ୍ରୋରେ। ତେବେ ନାଟକୀୟ ଜୀବନରେ ଆପଣ ଅନେକଙ୍କର ଜୀବନରେ ପ୍ରଭାବ ପକାଇଛନ୍ତି, ଆଉ ଆପଣଙ୍କର ପ୍ରକାଶିତ ଧ୍ୟାନ କୁଟୀର ମାଧ୍ୟମରେ ମଧ୍ୟ ଆପଣ ଅନେକ ଲୋକଙ୍କର ଜୀବନରେ ଛାପ ଛାଡ଼ି ପାରିଛନ୍ତି ପ୍ରଭୁଙ୍କର। ଆପଣଙ୍କର ଆଉ ଗୋଟିଏ ଦିଗ ରହିଛି, ଯୁବାମାନଙ୍କ ଭିତରେ ଆପଣ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, କେମିତି ସେଇଟା?
ସେଇ ଅନୁଭୂତି ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଉ ଯୁବାମାନଙ୍କ ମଧ୍ୟରେ କାମ କରିବାକୁ ପ୍ରଭୁ ମୋତେ ଆହ୍ୱାନ ଦେଇଛନ୍ତି, କାରଣ ମୁଁ ଚାହେଁ ଆଗାମୀ ପିଢ଼ିକୁ ସେମାନେ ସମ୍ଭାଳିବେ। ଅନେକ ସମୟରେ ଅନେକ ପିଲାମାନେ ନିଶାସକ୍ତ ଅବସ୍ଥାରେ ଥାଆନ୍ତି, ମନ୍ଦ ଅଭ୍ୟାସରେ ଥାଆନ୍ତି, କିନ୍ତୁ ବାପା ମାଆଙ୍କର ଅଗୋଚରରେ ସେମାନେ ଯେହେତୁ ସେସବୁ କରୁଥାନ୍ତି, କେହି ଜାଣିପାରନ୍ତିନି। ଥରେ ସଣ୍ଡେ ସ୍କୁଲ ପରେ ମୁଁ ବସିଥିଲି ଗୋଟେ ପଛ ବେଞ୍ଚରେ, ଆଉ ଗୋଟେ ହଠାତ୍ ଗୋଟେ ପିଲାର ଜୀବନ ମୋତେ, ତାର ଆକ୍ଟିଭିଟି ସେ ଜାଗାରେ ସେ ଯାହା କରୁଥିଲା ମୋତେ ଭଲ ଲାଗିଲାନି। ମୁଁ ତା ପାଖକୁ ଗଲି, ବସିଲି, କିଛି ଦୁଇ ପଦ ମିଠା କଥା ହେଲି, ତାକୁ ତା ପରିଚୟ ପଚାରୁ ପଚାରୁ ପିଲାଟିର ଜୀବନରେ ଏତେ ବେଶୀ ନିରାଶ ଭାବ ଅଛି ବୋଲି ମୁଁ ଜାଣିପାରିଲି। ଆଉ କହୁ କହୁ ସେ କହିଲା ସେ ବହୁତ ବେଶୀ ନିଶା ସେବନରେ ଅଛି। ଆଉ ତା ସାଙ୍ଗେ ପରବର୍ତ୍ତୀ ସମୟରେ କଣ୍ଟାକ୍ଟରେ ରହୁ ରହୁ ଆଜି ସେ ପିଲା ପ୍ରଭୁଙ୍କୁ ଗ୍ରହଣ କରିଛି, ପରିବାର ଗଠନ କରିଛି ଆଉ ବହୁତ ଭଲରେ ଅଛି।
ପ୍ରଭୁଙ୍କର ଗୌରବ ହଉ। ଆପଣଙ୍କର ଏଇ ସେବା କାର୍ଯ୍ୟ ଭିତରେ ଆଉ କାହାର ଜୀବନରେ ପ୍ରଭୁ ତାଙ୍କର ପରିଚୟ ଦେଇଛନ୍ତି, ସେମିତି କିଛି ଅନୁଭୂତି ଅଛି?
ଧ୍ୟାନ କୋଠରୀର ପ୍ରତିଟି ସଂସ୍କରଣ ପରେ ପରେ ଗୋଟିଏ ଗୋଟିଏ ଫୋନ୍ କଲ୍ ନିଶ୍ଚୟ ଆସେ। କେବେ କେବେ 2 ଜଣ 3 ଜଣ ଫୋନ୍ କରନ୍ତି, କେବେ କେବେ ଗୋଟିଏ ଫୋନ୍ ଆସେ। କିନ୍ତୁ ପ୍ରଭୁ ପ୍ରତିଥର କଥା କହୁଛନ୍ତି ଲୋକମାନଙ୍କୁ, ତାର ଜ୍ୱଳନ୍ତ ଉଦାହରଣ ସେ ଦିଅନ୍ତି।
ଅନେକ ଭାବରେ ଆପଣ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି, ତ ଶୈତାନ ବି କେବେ ଚୁପ୍ ହେଇ ରହିନଥିବ, ଅନେକ ପରୀକ୍ଷା ଆସିଥିବ ଆପଣଙ୍କ ଜୀବନରେ, କେମିତି ଜୟ ପାଇଛନ୍ତି?
ପ୍ରାର୍ଥନା ସହିତ ଯେତେବେଳେ ମୁଁ ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛି, ପ୍ରଭୁ ଗୌରବ ନେଇଛନ୍ତି। କାରଣ ପ୍ରତିଥର ଧ୍ୟାନ କୋଠରୀ ବାହାରିବା ସମୟରେ କିଛି ନା କିଛି ଅବଷ୍ଟାକଲ୍ସ ନିଶ୍ଚୟ ଆସେ। ସମୟରେ ଯେମିତି ବାହାରି ପାରିବନି, କେତେବେଳେ ଟ୍ରାନ୍ସଲେଟ୍ କରିବାରେ ପ୍ରୋବ୍ଲେମ୍ସ ଆସେ, କେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସେ, କେତେବେଳେ ଛାପିବାରେ ପ୍ରୋବ୍ଲେମ୍ ହେଇଯାଏ, ପ୍ରେସ୍ରେ ଛୋଟ ବଡ଼ ଅଘଟଣ ଅଘଟଣ ଘଟିକି, କିମ୍ବା ପୋଷ୍ଟାଲ ପ୍ରୋବ୍ଲେମ୍ସ ବି ବହୁତ ଆସେ। ତ ପ୍ରତିଥର ଲେଖା ସରିଲା ପରେ ପ୍ରାର୍ଥନା, ପ୍ରେସ୍କୁ ଯିବା ଆଗରୁ ପ୍ରାର୍ଥନା, ପ୍ରେସ୍ରୁ ବହି ଆସିଲା ପରେ ପ୍ରାର୍ଥନା, ପୁଣି ପୋଷ୍ଟିଂ କରିବାକୁ ଯେତେବେଳେ ମୁଁ ଯାଏ, ପ୍ରତିଥର 200 400 ପ୍ୟାକେଟ୍ ନେଇକି ପୋଷ୍ଟ ଅଫିସକୁ, ସେତେବେଳେ ବି ପ୍ରାର୍ଥନା କରିକି ପୋଷ୍ଟିଂ କରେ। ଆଉ ପ୍ରଭୁ ସାହାଯ୍ୟ କରିଛନ୍ତି, ଯେପରି ତୁମର ଦିନ ସେପରି ତୁମର ବଳ ହେବ। ଆଉ ସବୁ ପ୍ରକାର ଅବସ୍ଥା ଭିତରେ ପ୍ରଭୁ ହିଁ ସାହାଯ୍ୟ କରିକିରି ଆମ ପାଠକମାନଙ୍କର ପ୍ରାର୍ଥନା, ଆପଣମାନଙ୍କ ପ୍ରାର୍ଥନା ସାହାଯ୍ୟ କରି ଆସିଛି ଏଯାଏ।
ଅଭିନୟ କଳାକୁ ଆଗକୁ ନେବା ପାଇଁ କ'ଣ ଯୋଜନା ରଖିଛନ୍ତି?
ପ୍ରଭୁ ଶକ୍ତି ଦେବା ପର୍ଯ୍ୟନ୍ତ ତ ମୁଁ ଅଭିନୟ କରିବି, ହେଲେ ମୋର ସେଇ ପୁରୁଖାମାନଙ୍କୁ ତ ବହୁତ ବେଶୀ ମୁଁ ହରଉଛି, ଯେଉଁମାନଙ୍କର ଉପସ୍ଥିତି ମୋ ଜୀବନରେ ନୂଆ ସ୍ୱାଦ ଭରି ଦେଇଥିଲା। କିନ୍ତୁ ପ୍ରଭୁ ଆଗାମୀ ପିଢ଼ିକୁ ବି ଉଠେଇବେ, ସେଇ ପ୍ରାର୍ଥନା ବି କରୁଛୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ଆଗକୁ ଆହୁରି ବି ଅନେକ ଅଭିନୟ କରିବୁ। କାରଣ ଅଭିନୟ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଦର୍ଶକର ମନକୁ କିଣିପାରୁ।
ଗୋଟିଏ ବିବାହିତ ଜୀବନରେ ଆପଣ ଯେତେବେଳେ ଅଭିନୟ କରିବା ପାଇଁ ଷ୍ଟେଜକୁ ଆସୁଛନ୍ତି, ପରିବାରର ସପୋର୍ଟ କେମିତି ପାଉଛନ୍ତି?
ପ୍ରଥମ ପ୍ରଥମ ତ ମୁଁ ଡରୁଥିଲି କି ମୋ ଘରେ କେମିତି କହିବି କି ମୁଁ ଅଭିନୟ କରୁଛି ଆଉ ମୋତେ ଇଚ୍ଛା ଅଛି ବୋଲି। କିନ୍ତୁ ଯେତେବେଳେ ଅଭିନୟର କଥା ଉଠିଲା, ସେତେବେଳେ ମୋର ଶ୍ୱଶୁର ଟିକେ ପାରମ୍ପରିକ ଲୋକ। ମୁଁ ଭାବିଥିଲି ବାବା ଆଦୌ ରାଜି ହେବେନି। ପ୍ରାର୍ଥନା କରିକି ତାଙ୍କ ପାଖକୁ ଯାଇଥିଲି, ବାବା ମୁଁ ଏମିତି କରିବି ବୋଲି। ଆଉ ସେତେବେଳେ ସେ କହିଲେ, ହଉ, ତୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ତେବେ ତୁ କର। ଆଉ ଦିନୁ କାକା ଫୋନ୍ କଲେ ବାବାଙ୍କୁ ଯେ କ'ଣ ତୁ ତାକୁ ଛାଡ଼ିବୁନି ନା କ'ଣ? ମୁଁ ଅପେକ୍ଷା କରିଛି, ତୁ ତାକୁ ଶୀଘ୍ର ପଠା। ତ ତାପରେ ବାବା ଜାଣିଲେ କି ଇଏ କିଛି କରିପାରିବ ଯଦି ଯାଅ ବ୍ୟବହୃତ ହେବ ବୋଲି ବାବା ବି ଆଉ କିଛି କହିଲେନି।
ତେବେ ଆପଣ ଆଗକୁ ଏଇସବୁ କାର୍ଯ୍ୟ ଜାରି ରଖିବା ପାଇଁ ଆଉ କ'ଣ କ'ଣ ସବୁ ସଂକଳ୍ପ କରିଛନ୍ତି?
ଆମେ ଧ୍ୟାନ କୋଠିର ସମ୍ପ୍ରସାରଣକୁ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛୁ। ଆଉ ମୋର ବି ପାଠକ ପାଠିକାମାନଙ୍କୁ ବି ଅନୁରୋଧ, ସେମାନଙ୍କର ଲେଖା ୱାର୍ଲଡ ଅପର ରୁମ୍ ଅପେକ୍ଷା କରେ। ଯଦି ସେମାନଙ୍କର ଲେଖା ଗୁଡ଼ିକ ଯଦି ଆସିବ, ଓଡ଼ିଆ ଭାଷାର ଲେଖା ଆସିଲେ ଓଡ଼ିଆ ଲେଖକମାନଙ୍କର, ତାହା ଯଦି ଧ୍ୟାନ କୋଠରୀର ୱାର୍ଲଡ ୱାଇଡ୍ 36 ଲାଙ୍ଗୁଏଜରେ ଏଇଟା ପ୍ରକାଶ ପାଏ, ତ ସେ ସାରା ବିଶ୍ୱରେ ଲେଖା ଗୁଡ଼ିକ ଆଦୃତ ହେବ ଆମ ଓଡ଼ିଆ ଲେଖକ ଲେଖିକାମାନଙ୍କର, ଆଉ ତଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ।
ଆଉ ଅଲଗା କିଛି ପତ୍ରିକା ହାତରେ ନେବା ପାଇଁ ଆପଣ ଯୋଜନା ରଖିଛନ୍ତି?
ହଁ, ମୁଁ ବାଇବଲ ସୋସାଇଟିର ଅନେକ ଟ୍ରାନ୍ସଲେସନ୍ କାମରେ ଇନଭଲ୍ଭ ଥିଲି, କିନ୍ତୁ ଅବିକା ମୋର ପରିବାର ପରିସ୍ଥିତି, ଶାଶୁଙ୍କର ଅସୁସ୍ଥତା, ଏସବୁ ନେଇ ମୁଁ ଅନ୍ୟାନ୍ୟ ଟ୍ରାନ୍ସଲେସନ୍ କାମ ଗୁଡ଼ାକ ବନ୍ଦ କରିଛି। କିନ୍ତୁ ପ୍ରଭୁ ପରବର୍ତ୍ତୀ ସମୟରେ ସୁଯୋଗ ଦେଲେ ଆଉ କିଛି କିଛି ଆଗ ବଢ଼ି ତାଙ୍କ ପାଇଁ କାମ କରିବି।
ଯୁବାପିଢ଼ିଙ୍କ ଭିତରେ ତ ଆପଣ ଜଣେ ପରାମର୍ଶଦାତ୍ରୀ ଭାବରେ ରହିଛନ୍ତି, ତ ବର୍ତ୍ତମାନର ସମୟରେ ଆପଣ ସେମାନଙ୍କୁ କ'ଣ ଉପଦେଶ ଦେବେ?
ଯୁବପିଢ଼ିଙ୍କ ପାଇଁ ସବୁଠୁ ବଡ଼ ଉପଦେଶ ହେଉଛି, ପ୍ରଭୁଙ୍କୁ ଯୌବନ ଅବସ୍ଥାକୁ ସମର୍ପଣ କରନ୍ତୁ, ତାଙ୍କର ଉତ୍ତମାଂଶ ଦେଇ ପ୍ରଭୁଙ୍କୁ ପ୍ରେମ କରନ୍ତୁ, ଆଉ ଜଗତର ମନ୍ଦତାରୁ ନିଜକୁ କିପରି ଦୂରେଇ ରଖିପାରିବେ ସେଇ ପ୍ରାର୍ଥନା ପ୍ରଭୁଙ୍କୁ କରନ୍ତୁ, କାରଣ ପବିତ୍ର ଆତ୍ମା ହିଁ ସେମାନଙ୍କୁ ଚାଳନା ଦେଇକି ସାହାଯ୍ୟ କରିବେ, ଗାଇଡ଼ କରିବେ।
ଆପଣ ଆଗକୁ ଆହୁରି ଜୀବନରେ ଯାହା ସଂକଳ୍ପ ରଖିଛନ୍ତି ସେସବୁ ସୁନ୍ଦର ଭାବରେ ସାଧନ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମ ସହିତ ଏହି ସୁନ୍ଦର ସହଭାଗିତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ମୋର ଅନ୍ତରର କୃତଜ୍ଞତା ଜଣାଉଛି, କାରଣ ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ମୋ ଜୀବନର ଅଂଶୀ ହେବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ଜଣେ କିଛି ନଥିବା ବ୍ୟକ୍ତିତ୍ୱ ଜୀବନରେ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରେ, ତାକୁ ନେଇ ପ୍ରଭୁ କେତେ ସୁନ୍ଦର ଭାବରେ ନିଜର ବ୍ୟବହାରରେ ଲଗେଇ ପାରନ୍ତି। ଆଶା କରିବା ଆମେ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା, ଯେମିତି ପ୍ରଭୁ ତାକୁ ଗୋଟିଏ ଉପଯୋଗୀ ପାତ୍ର ଭାବରେ ବ୍ୟବହାର କରିବେ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କର ମତାମତ ଆଶା କରିବୁ ନିଶ୍ଚୟ। ସ୍କ୍ରିନ୍ରେ ଆପଣମାନଙ୍କୁ ଆମମାନଙ୍କର ଯୋଗାଯୋଗର ନମ୍ବରଟି ଦିଆଯାଇଛି, ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ଆସନ୍ତା ଥର ପୁଣି ଆଉ ଏକ ସୁନ୍ଦର ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କୁ ପରିଚିତ କରାଇବାର ପ୍ରତିଶ୍ରୁତି ଦେଇ ରହୁଛୁ। ନମସ୍କାର।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।